ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଅନୁଷ୍ଠିତ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରେଡରେ ସାମିଲ ହେଉଛନ୍ତି ବିଏସ୍ଏଫ୍ ଟ୍ରୁପ୍। କରୋନା ପାଇଁ ସ୍କୁଲ ପିଲା କି ଅନ୍ୟମାନେ ଭାଗ ନେଉନାହାନ୍ତି। ସାଧାରଣତନ୍ତ୍ର ଦିବସରେ 11ଟି ଟ୍ରୁପ୍ ଭାଗ ନେଉଛନ୍ତି। ସମସ୍ତ ଟ୍ରୁପ୍ ସଦସ୍ୟଙ୍କର କୋଭିଡ ଆରଟିପିସିଆର୍ ନେଗେଟିଭ୍ ଆସିବା ପରେ ପରେଡରେ ଏମାନଙ୍କୁ ଭାଗ ନେବା ପାଇଁ ସୁଯୋଗ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଉ ମଝିରେ ଦିନଟିଏ ବାକି ରହିଲା ସାଧାରଣତନ୍ତ୍ର ଦିବସକୁ, ତାର ଅବ୍ୟବହିତ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସାରା ଦେଶ ବି ଉତ୍ସାହିତ ଅଛି ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ। ତାରି ଭିତରେ ଫାଇନାଲ ରିହର୍ସାଲ ସରିଛି। ମୁଁ ଏବେ ଗାନ୍ଧୀ ମାର୍ଗରେ ଅଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। କିଛି ସମୟ ପୂର୍ବରୁ ସଂଗ୍ରାମ ଫାଇନାଲ ରିହର୍ସାଲ ସରିଥିଲା। ଖୋଦ୍ ପୋଲିସ ଡିଜି ୟାକୁ ନିରୀକ୍ଷଣ କରିଥିଲେ ଏବଂ ସିଧାସଳଖ ସେ ଦୃଶ୍ୟ ଏବେ ଦେଖିପାରୁଥିବେ, ଯେଉଁ ଅଫିସରମାନେ ଏବେ ନିଜେ ଫେରୁଛନ୍ତି ଏବଂ ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର ରହିଛି। ଆଉ କିଛି ସମୟ ପୂର୍ବରୁ ଫାଇନାଲ ରିହର୍ସାଲ ସରିଥିଲା। ପୋଲିସ ଡିଜି ସୁନୀଲ ବଂଶଲ ଏହାକୁ ନିଜେ ନିରୀକ୍ଷଣ କରିଥିଲେ ଏବଂ ଯାହା ସୂଚନା ରହିଛି ସଂଗ୍ରାମ, ମୁଁ ଦେବାକୁ ଚାହିଁବି, ପ୍ରତିବର୍ଷ ପରି ଯେଉଁ ପ୍ୟାରେଡ଼ରେ ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ, ଏମାନେ କେହି ଭାଗ ନେବେ ନାହିଁ, କାରଣ କୋଭିଡ଼ର କଡ଼ା ଗାଇଡ଼ଲାଇନ୍ ରହିଛି। ଆଉ ତାରି ଭିତରେ ପାଖାପାଖି 10ଟି ଟ୍ରୁପ୍ ଏଥର ଭାଗ ନେଇଛନ୍ତି। 2ଟି ବ୍ରାସ୍ ବ୍ୟାଣ୍ଡ ସହିତ 8ଟି ପୋଲିସର ଟ୍ରୁପ୍ ଭାଗ ନେଇଛନ୍ତି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ଆକର୍ଷଣ କେନ୍ଦ୍ରବିନ୍ଦୁ ରହିବ ବିଏସ୍ଏଫ୍ ଯବାନଙ୍କ ଉପରେ। ପ୍ରଥମ ଥର ପାଇଁ ବିଏସ୍ଏଫ୍ ଯବାନମାନେ ଏଥିରେ ଭାଗ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୁରାପୁରି ସମଗ୍ର ଭୁବନେଶ୍ୱରକୁ କଡ଼ାକଡ଼ି କରାହେଉଛି, ଚେକିଂ ପାଖରୁ ଆରମ୍ଭ କରି ବ୍ଲକିଂ ପର୍ଯ୍ୟନ୍ତ। ଏବଂ ସେଇ ଦୃଷ୍ଟିରୁ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ରହିବେ। ଏବଂ ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ସିପି ସୂଚନା ଦେଉଥିଲେ, ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ମୁତୟନ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବ ଏବଂ ତାରି ଭିତରେ 70 ଅଫିସର ଏହାକୁ ତଦାରଖ କରିବେ। ଏବଂ ଏବେ ଯେଉଁ ଗାନ୍ଧୀ ମାର୍ଗରେ ଆମେ ଅଛୁ, ଇଏ ବି 26 ତାରିଖ ପର୍ଯ୍ୟନ୍ତ ପୋଲିସର ନିରୀକ୍ଷଣରେ ରହିବ ଏବଂ ଏହାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତା ପାଖରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସବୁ ପୋଲିସର ଚେକିଂରେ ରହିବ। ଏବଂ 25 ତାରିଖ ରାତିରୁ ଇଏ ଜନସାଧାରଣ ପାଇଁ ଏ ରାସ୍ତାଟି, ମୁଖ୍ୟ ରାସ୍ତାଟି, ଗାନ୍ଧୀ ମାର୍ଗର ମୁଖ୍ୟ ରାସ୍ତାଟି ବନ୍ଦ କରିଦିଆଯିବ, କାରଣ ଜାନୁଆରୀ 26 ପାଇଁ। ଏବଂ ଯାହା ପୋଲିସ ଖୋଦ୍ କମିଶନର ସୂଚନା ଦେଇଛନ୍ତି, ଯେହେତୁ ଜାନୁଆରୀ 26କୁ ଆଖି ଆଗରେ ରଖି ନିଜେ ରାଜ୍ୟପାଳ ରହିବେ, ଉପସ୍ଥିତ ରହିବେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ରହିବେ, ସେଥିପାଇଁ ପୋଲିସର କଡ଼ା ବ୍ୟବସ୍ଥା ରହିଛି। ଗଣମାଧ୍ୟମକୁ ଏଟାକୁ ଛଡ଼ାଯିବ ନାହିଁ। ଆଇଏନ୍ପିଆର୍ ମାଧ୍ୟମରେ ସମସ୍ତ ପ୍ୟାରେଡର ସବୁ ଟିକିନିକି ଖବର ଆଇଏନ୍ପିଆର୍ ଟେଲିଭିଜନ ମାଧ୍ୟମରେ ଦେଖିପାରିବେ, ଲୋକମାନେ ଘରେ ବସି ଦେଖିପାରିବେ। ଏବଂ ପ୍ରତିବର୍ଷ ପରି ଏ ବର୍ଷ ବି ସୁରକ୍ଷା ବ୍ୟବସ୍ଥାକୁ ନେଇକି ପୋଲିସ ଡିଜି ବି ନିଜେ ତଦାରଖ କରିଛନ୍ତି। ସେ କହିବା କଥା ହେଉଛି କି ପୁରାପୁରି ସମଗ୍ର ଭୁବନେଶ୍ୱରର ମେନ୍ ମେନ୍ ରାସ୍ତା, ଭୁବନେଶ୍ୱରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ କଡ଼ା ଚେକିଂ ବି ରହିବ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।